ନୂଆ ନୂଆ ଯୁବପିଢ଼ିମାନେ ଜାଣିନାହାନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଗଠନ ହେଲା, ଆମେ ବିରୋଧୀ ଦଳରେ ଥିଲୁ। ବିରୋଧୀ ଦଳ ବେଳେ ହିଁ ନବୀନ ପଟ୍ଟନାୟକ ସଭାପତି ହେଇଥିଲେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ତିଆରି ହେଇଥିଲା, ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ସେତେବେଳେ ବିଜୁ ବାବୁ ପ୍ରଥମେ ଚକ୍ର ଚିହ୍ନରେ ଲଢ଼ିଲେ, ଆସ୍କାରୁ ଲଢ଼ିଲେ। ଏବେ ଗୋଟେ ତ ନ୍ୟୁଜ୍ ଦେଖୁଥିଲି, ମାନେ ଯେଉଁମାନେ ଆମର ଭଲ ସାମ୍ବାଦିକ ଏବଂ ଗୋଟେ ଆମ ପୂର୍ବ ଜନତା ଦଳ, ଏବେ କଂଗ୍ରେସର ଜଣେ ନେତା, ସେ ନିର୍ବାଚନ ମଣ୍ଡଳୀ ବିଜୁ ବାବୁ 2ଟା ସିଟ୍ରେ ଲଢ଼ିଥିଲେ 97 ମସିହାରେ, କଟକ ଏବଂ ଆସ୍କା। ସେ ଯେଉଁ କଂଗ୍ରେସର ଯେ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବହୁବାର ହେଇଛନ୍ତି ଜନତା ଦଳରେ, ସେ ନିର୍ବାଚନ ମଣ୍ଡଳୀ ନାଁ ବି କହିପାରୁନାହାନ୍ତି, ଭଞ୍ଜନଗର କହୁଛନ୍ତି। କିନ୍ତୁ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ଗୋଟେ ନିର୍ବାଚନ MLA seat ଅଛି। ଆମର ପୂର୍ବ ଥିଲା ଆସ୍କା ଥିଲା, ଆସ୍କା ଏବେ ବି ଅଛି ଏବଂ ଆସ୍କା ବ୍ରହ୍ମପୁର ହେଇଯାଇଛି। ସେଠି ଯେମିତି ସିଟ୍ ଥିଲା 2ଟା, ସେଠି ଏବେ ଅଛି। ଗୋଟେ ଆସ୍କା ସିଟ୍ ଥିଲା। ଆସ୍କାରେ ନବୀନ ପ୍ରଥମେ ଜନତା ଦଳରୁ ଲଢ଼ିଲେ, ଜନତା ଦଳ ଚକ୍ର ଚିହ୍ନ। ତାପରେ ଆମର ଆବଶ୍ୟକତା ପଡ଼ିଲା ସାରା ଦେଶରେ ଗୋଟେ ଏବଂ ଓଡ଼ିଶାର ସ୍ୱାର୍ଥକୁ ନେଇ, ଓଡ଼ିଶାର ସ୍ୱାଭିମାନକୁ ନେଇକି, ଓଡ଼ିଶାର ଅସ୍ମିତାକୁ ନେଇକି ଏବଂ ଓଡ଼ିଶାର ଯେଉଁ ଦାବି ଗୁଡ଼ିକ କେନ୍ଦ୍ର ସରକାର ଅଣଦେଖା କରୁଥିଲେ ତାକୁ ନେଇକି ଗୋଟେ ଆମେ ଆଞ୍ଚଳିକ ଦଳର ଗୋଟେ ଗଠନ ଆବଶ୍ୟକତା ପଡ଼ିଲା। ସେ ଗଠନ ପ୍ରକ୍ରିୟାରେ ଯେଉଁମାନେ ଆଗରେ ଥିଲେ, ଆଗ ଧାଡ଼ିରେ, ସେତେବେଳର ଯେଉଁ ତୁଙ୍ଗ ନେତାମାନେ, ସେତେବେଳେ ଆମେ ବିଜୁ ଜନତା ଦଳରେ ମାତ୍ର 46 ଜଣ ବିଧାୟକ ଥିଲେ, 22 ଜଣ ଯେଉଁ ଡିଭିଜନ କରିକି ଆସିଲେ ଏବଂ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଗଠନ କରାଗଲା। ଆଞ୍ଚଳିକ ଦଳ ଗଠନ କଲାର ସଭାପତି ହେଲା ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମକୁ ସଭାପତି କରାଗଲା। ସେତେବେଳେ ଆଗୁଆ ନେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଆଗକୁ ନେଇଥିଲେ ବିଜୟ ମହାପାତ୍ର ବିଜୁ ଜନତା ଦଳ ଗଠନ ହେବାରେ, ଆଗକୁ ନେଇଥିଲେ ଆପଣଙ୍କର ଦିଲ୍ଲୀପ ରାୟ, ଆଗକୁ ନେଇଥିଲେ ଅନଙ୍ଗ ଉଦୟ ସିଂହ ଦେଓ, ଆଗକୁ ନେଇଯାଇଥିଲେ ଦାମ ରାଉତ। ଏଇମାନେ ସବୁ ବିଜୁ ଜନତା ଦଳ ଗଠନରେ ଏମାନେ ଆଗରେ ଆଗ ଧାଡ଼ିର ନେତା। ବିଜୁ ଜନତା ଦଳ ଯେତେବେଳେ ହେଲା ଏବଂ ଆଲିଆନ୍ସ ହେଲା କେଉଁଠି? ଭାରତୀୟ ଜନତା ପାର୍ଟି ସହିତ କେନ୍ଦ୍ରରେ। ସେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଆଡ଼ଭାନୀଙ୍କ ଦବଦବା ଥିଲା। ଏଇ ଭିତରେ ନବୀନ ପଟ୍ଟନାୟକ ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନିଷ୍ଟର ହେଇଥିଲେ ଏବଂ ତା ସେ କେନ୍ଦ୍ରର ମନ୍ତ୍ରୀ ହେଇଥିଲେ। ତାପରେ ହେଇଥିଲେ ଦେଖିବେ ଯେଉଁ ବାଜପେୟୀ ଗଭର୍ଣ୍ଣମେଣ୍ଟରେ କୋଲ୍ ମିନିଷ୍ଟର ବି ହେଇଥିଲେ। କେନ୍ଦ୍ର ମନ୍ତ୍ରୀ ଥିଲାବେଳେ ସେମାନେ ଓଡ଼ିଶାରେ ଯେତେବେଳେ ଏଠି କଂଗ୍ରେସର ସରକାର ଥିଲା, କଂଗ୍ରେସର ଅରାଜକତା, ନାରୀ ନିର୍ଯାତନା ଏବଂ କଂଗ୍ରେସ ବିରୁଦ୍ଧରେ ଗୋଟେ ସାରା ଓଡ଼ିଶାରେ ଗୋଟେ ମୁଦ୍ଦା ଆରମ୍ଭ ହେଇଯାଇଥିଲା ଅଞ୍ଜନା ମିଶ୍ର ଇସ୍ୟୁ ନେଇକି। ତେଣୁ ନବୀନ ପଟ୍ଟନାୟକ ଏବଂ ତାପରେ ଆଉ ଗୋଟେ ବଡ଼ କାରଣ ହେଲା 99 ମସିହା ଯେତେବେଳେ ନିର୍ବାଚନକୁ ଆମେ 2000 ମସିହାକୁ ଗଲୁ, ଗୋଟେ ବାତ୍ୟା ଏଠି ସାମ୍ନା କରିଥିଲା, ସୁପର ସାଇକ୍ଲୋନ୍, ଯେଉଁଟାକି ହଜାର ହଜାର ଲୋକ ମରିଯାଇଥିଲେ। ସେତେବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା, ମେକାନିଜିମ୍ ହେଇନଥିଲା, ଯେଉଁ ନା ଓଡ୍ରାଫ୍ ହେଇଥିଲା, ନା ଏନ୍ଡିଆର୍ଏଫ୍ର ଟେକ୍ନୋଲୋଜି ଅଧିକ ଥିଲା, ନା ମେସିନ୍ ଥିଲା। ଏବଂ ସେତେବେଳେ ଆମକୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ସେତେବେଳେ ଇଂଲଣ୍ଡର ଯିଏ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ସାହାଯ୍ୟ କରୁଥିଲେ, ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ପଶ୍ଚିମବଙ୍ଗ ସରକାର ସାହାଯ୍ୟ କରିଥିଲେ ଓ କର୍ଣ୍ଣାଟକ ସରକାର ସାହାଯ୍ୟ କରିଥିଲେ। ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟ ହେଇଥିଲା, 10-12ଟା ଜିଲ୍ଲା ଗୁଡ଼ିକ ରାଜ୍ୟମାନେ ନେଇଗଲେ ନବୀନ ପଟ୍ଟନାୟକର ରିକ୍ୱେଷ୍ଟରେ। ନବୀନ ପଟ୍ଟନାୟକର ଯେଉଁ ହାଇଟ୍ ଥିଲା ଦେଶ ରାଜନୀତିରେ, ନବୀନ ପଟ୍ଟନାୟକର ଯେଉଁ ଇଏ ଥିଲା, ତାଙ୍କ କହିବାର ଶୈଳୀ ଥିଲା, ତାଙ୍କ ନିଜର ବ୍ୟକ୍ତିତ୍ୱ ଥିଲା, ସେ ବ୍ୟକ୍ତିତ୍ୱକୁ ନେଇ ବାତ୍ୟା ଗୋଟେ ଆସିଲା, ଗିରିଧର ଗମାଙ୍ଗ ଅସଫଳ ହେଲେ। ସେ ବାତ୍ୟାରେ ସର୍ବାଧିକ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ହେଇ ସାରା ଓଡ଼ିଶା ଯାକ ବୁଲିଲେ, ଲୋକଙ୍କର ଭଲ ପାଇବା ସାଉଁଟିଲେ। ତେଣୁ ସେଠି ଲୋକମାନେ ଏବେ ଯୁବପିଢ଼ିମାନେ ଜାଣିନାହାନ୍ତି, 25-30 ବର୍ଷ ତଳର ଇତିହାସ ଜାଣିପାରୁନାହାନ୍ତି। ବିରୋଧୀ ଦଳରେ ଆଜି ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ଗଠନ ହେଇଥିଲା ବିରୋଧୀ ଦଳରୁ, ଶାସକ ଦଳରୁ ଗଠନ ହେଇନଥିଲା। ତେଣୁ ଲୋକମାନଙ୍କର ଭଲ ପାଇବା ଆସିଲା। ଦୀର୍ଘ 24 ବର୍ଷ ହେଲା ଲୋକଙ୍କର ଯେଉଁ ବିକାଶିତ ଓଡ଼ିଶା ଏବଂ ଲୋକଙ୍କୁ ଗୋଟେ ଆଗୁଆ ନେବାର ଯେଉଁ ନବୀନ ପଟ୍ଟନାୟକ ପ୍ରୟାସ କରିଥିଲେ, ତାକୁ ସଫଳ ରୂପାୟନ କରିଛନ୍ତି। ଆପଣ ଯେଉଁ କ୍ଷେତ୍ରରେ ଦେଖିବେ, ଆଜି ସ୍କୁଲମାନଙ୍କର ଉନ୍ନତି ଦେଖନ୍ତୁ, ସେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ର ନବୀନ ପଟ୍ଟନାୟକ ଗୋଟେ ଭଲ କାମ କରିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରର ସର୍ବାଧିକ ଦେଖିବେ, ଯେଉଁଠିକି ଆମର ସ୍ୱାସ୍ଥ୍ୟକୁ ନେଇକି ପରିବାର ଭିତରେ ଚିନ୍ତିତ ରହନ୍ତି। କଂସା ପିତ୍ତଳ ତାଟିଆ ଥାଳିଆକୁ ଆମେ ବିକ୍ରି କରିଦିଏ, ଜାଗାକୁ ବିକ୍ରି କରିଦିଆଯାଏ, ସୁନା ରୂପା ବନ୍ଧା ପଡ଼େ, ଜମିବାଡ଼ି ବନ୍ଧା ପଡ଼େ, ନହେଲେ ବିକ୍ରି ହେଇଯାଏ। ଯେଉଁଟାକି ନବୀନ ପଟ୍ଟନାୟକ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଲେ, ସେଇଥିରେ ମହିଳାମାନେ 10 ଲକ୍ଷର ଟ୍ରିଟମେଣ୍ଟର ସୁବିଧା ପାଇଲେ, ପୁରୁଷମାନେ। ସେଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଲୋକ, ସାରା ଭାରତ ଲୋକ ମନେ ରଖିଛନ୍ତି। ମୁଁ ସେଇ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ମୁଁ କହିଦେଉଛି ଆପଣ, ସେମାନେ ଜାଣିନାହାନ୍ତି। ଶୁଣ, ସବୁ ଜିନିଷ ସମସ୍ତେ ଜାଣନ୍ତିନି, ସେମାନଙ୍କୁ ଇତିହାସ ପଢ଼ିବାକୁ, ଶୁଣ, ପୁରାତନ ପାଠକୁ ପାଠ ପଢ଼ିବାକୁ ପଡ଼ିବ, ପୁରାତନ ଇତିହାସକୁ ଅବଲୋକନ କରିବାକୁ ପଡ଼ିବ, ପୁରାତନ ଜିନିଷକୁ ଲୋକଙ୍କ ବରିଷ୍ଠ ନେତାମାନଙ୍କ ସହିତ ସାମିଲ ହେଇକି କିମ୍ବା ଯେଉଁମାନେ ରାଜନୀତି ବିଷୟରେ ରୁଚି ରଖିଛନ୍ତି, ରାଜନୀତି କରୁଛନ୍ତି, ଯେଉଁମାନେ ସ୍ତମ୍ଭକାର, ବୁଦ୍ଧିଜୀବୀ, ଏମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା, ନୂଆ ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସୋସିଆଲ ମିଡ଼ିଆରେ, ସେମାନେ ଏଇ ଯେଉଁ ନୂଆ ପିଢ଼ି ଭିତରେ ମାନେ ଯାହାକୁ 20 ଯେଉଁ 2000 ମସିହାରେ 20 ବର୍ଷକୁ 45 ବର୍ଷ, ସେ ଜାଣିପାରୁନି ଯେ ନବୀନ ପଟ୍ଟନାୟକ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ନା ନାହିଁ। ଯଦି ଯିଏ 2010 ଆଡ଼କୁ ରାଜନୀତିକି ଆରମ୍ଭ କରିଛି, ସିଏ ଏବେ ତାକୁ 30 ବର୍ଷ ହେଇଥିବ, ସିଏ କହୁଛି ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ କେତେବେଳେ, ନବୀନ ପଟ୍ଟନାୟକ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ଖାଲି। ତେଣୁ ଏଇ ବିଷୟରେ ଜାଣିବାକୁ ଆବଶ୍ୟକତା ଅଛି, ଲୋକକୁ ଅଧ୍ୟୟନ କରିବାକୁ ପଡ଼ିବ। ଅଧ୍ୟୟନ କଲେ ସବୁ ଜିନିଷ ଜାଣିବ। ଯେହେତୁ ନୂତନ ପିଢ଼ିମାନେ ପୁରାତନ ଇତିହାସ, ଓଡ଼ିଶା ରାଜନୀତି ବିଷୟରେ ଜାଣିବାକୁ ପଡ଼ିବ। ବୁଦ୍ଧିଜୀବୀମାନେ ଜାଣି ଶୁଣନ୍ତୁ, ବୁଦ୍ଧିଜୀବୀମାନେ ଜାଣିବାକୁ ଆବଶ୍ୟକତା ଅଛି, ଇତିହାସ ପଢ଼ିବାକୁ ପଡ଼ିବ, ବୁଦ୍ଧିଜୀବୀମାନଙ୍କ ସହ ମିଶିବାକୁ ପଡ଼ିବ ଏବଂ ଇତିହାସ ଅବଲୋକନ କରି ତର୍ଜମା କଲେ ନିଶ୍ଚିତ ସବୁ କଥା ସତ୍ୟ କଥା ଜାଣିପାରିବେ।